ସିକିମ୍ ବନ୍ୟା, ବାଦଲଫଟା ବର୍ଷା ନା ଅନ୍ୟ କିଛି କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ଏହା ପଛର ପ୍ରକୃତ କାରଣ କଣ? ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଏମିତି କିଛି ତଥ୍ୟ, ଯାହା ଏକ ବଡ଼ କାରଣ ଆଡ଼କୁ ସଂକେତ କରିଛି। କଣ ଜଣାପଡ଼ିଛି ସେ ସାଟେଲାଇଟ୍ ଇମେଜରୁ? ସେଥିରେ ଏମିତି କେଉଁ ତଥ୍ୟ ଅଛି ଯାହା ବଢ଼ାଇ ଦେଇଛି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧା? ଇସ୍ରୋ ସହାୟତାରେ ନିଆଯାଇଥିବା ଏକ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି, ହୁଏତ ସାଉଥ ଲୋନାକ ହ୍ରଦ ଓଭରଫ୍ଲୋ ହେବାରୁ ଏହି ଅଚାନକ ବନ୍ୟା ସୃଷ୍ଟି ହୋଇଛି। ଗତ 28 ତାରିଖରେ ହ୍ରଦର ଆକାର ଯାହା ଥିଲା, ତାହା 4 ତାରିଖ ବେଳକୁ ପ୍ରାୟ 4 ଅକ୍ଟୋବର ବେଳକୁ ପ୍ରାୟ 2/3 କମିଯାଇଛି। ଅର୍ଥାତ୍ ଏହି ହ୍ରଦ ଆଉଟବର୍ଷ୍ଟ ବା ଓଭରଫ୍ଲୋ କରିଥିବାରୁ ହୁଏତ ଏହି ଅଚାନକ ବନ୍ୟା ଆସିଛି। ତେବେ ବଡ଼ କଥା ହେଉଛି କି ଏହି ଲେକ୍ ଦେଖିବା କି ଜିଏଲ୍ଓଏ ପଛର କାରଣ ହେଉଛି ନେପାଳରେ ହୋଇଥିବା ଭୂମିକମ୍ପ। ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି, ପୂର୍ବ ଦିନ ନେପାଳରେ ହୋଇଥିଲା 6.2 ତୀବ୍ରତାର ଭୂକମ୍ପ। ତ କଣ ଏହା ପଛରେ କାରଣ ରହିଛି, ଆମେ ନିଶ୍ଚୟ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ବିକ୍ରମ ପରିଚୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା, ଇଏ ସମସ୍ତେ ବାଦଲ ଫଟା ବର୍ଷା, ଆ ପଛରେ କଣ ପ୍ରକୃତରେ କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ। ଯୋଉ ସାଟେଲାଇଟ ଯୋଉ ଇମେଜ ଆସିଛି, ଇସ୍ରୋର ସାଟେଲାଇଟ ଇମେଜରୁ ଏମିତି କଣ ତଥ୍ୟ ଆସିଛି ଯାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି?
ଦେଖନ୍ତୁ, ଆମ ପାଖରେ ସେଇ ସାଟେଲାଇଟ୍ ଇମେଜ ଅଛି, ଯାହା ମାଧ୍ୟମରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁଇଟି ସାଟେଲାଇଟ୍ ଇମେଜ। ଇଏ ହେଉଛି ପ୍ରଥମଟି ହେଉଛି ଆପଣଙ୍କର 28 ସେପ୍ଟେମ୍ବରରେ। ଇଏ ହେଉଛି 28 ସେପ୍ଟେମ୍ବର 2023 ମସିହା, ଅର୍ଥାତ୍ 4 ତାରିଖରେ ଘଟଣା ଘଟିଲା ଏବଂ ତାର ସପ୍ତାହେ ପୂର୍ବର ଇଏ ହେଉଛି ଦୃଶ୍ୟ, ମାନେ ସାଟେଲାଇଟ୍ ଇମେଜ। ଇଏ ହେଉଛି ପରବର୍ତ୍ତୀ ସାଟେଲାଇଟ୍ ଇମେଜ, ଅର୍ଥାତ୍ ଯେଉଁଦିନ ଘଟିଲା ତାର ସେଇ ଦିନର ଇଏ ହେଉଛି ସାଟେଲାଇଟ୍ ଇମେଜ। ଏଥିରେ ଗୋଟିଏ କଥା ଆପଣ ଦେଖନ୍ତୁ, ଏଥିରେ ଗୋଟିଏ ଜିନିଷକୁ ଡିମାର୍କେଟ କରାଯାଇଛି, ସେଟା ହେଉଛି ସାଉଥ ଲୋନାକ ଲେକ୍। ତ ଏଇ ସାଉଥ ଲୋନାକ ଲେକ୍ର ଏ ଯେଉଁ ଆକାର ଅଛି, ଆପଣ ଦେଖନ୍ତୁ, ଏ ଆକାରଟି ଏତିକି ବଡ଼ ଆକାରର ରହିଛି। ଏଥିରେ ମୁଁ ଟିକେ ମାର୍କ କରିଦେଉଛି ଏଇଥିପାଇଁ ଡିଷ୍ଟିଙ୍କ୍ଟିଭ ଜଣାପଡ଼ିବ ବୋଲି। ଏଇ ଆକାରର ଯେଉଁ ସାଉଥ ଲୋନାକ ଲେକ୍ ଅଛି, ଏହାର ଆୟତନ ଏରିଆ ପ୍ରାୟ କୁହାଯାଉଛି 167.4 ହେକ୍ଟର। ତ ଏଇ 167.4 ହେକ୍ଟର ଯେଉଁ ରହିଛି, ଏହାର ଆକାର ରହିଥିଲା 28 ସେପ୍ଟେମ୍ବର 2023ରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ତାହେଲେ 4 ଅକ୍ଟୋବରରେ, ଅର୍ଥାତ୍ ଗତକାଲି ଯେଉଁ ଘଟଣା ଘଟିଛି, ଗତକାଲି ଯେତେବେଳେ ଏଇ ଯେଉଁ ଲେକ୍ ଆଉଟବର୍ଷ୍ଟ ବୋଲି ଯାହାକୁ କୁହାଯାଉଛି, ସେତେବେଳେ ଲେକ୍ର ଆକାର ଆପଣ ଦେଖନ୍ତୁ, ଏଇଠି ରହିଛି ଲେକ୍ର ଆକାର ଏଇଭଳି ଆକାରରେ ରହିଛି। ଅର୍ଥାତ୍ ଲେକ୍ର ଯଦି ଆମେ କହିବା ପଶ୍ଚିମ ବା ପୂର୍ବ ପଟ ଏଇ ପ୍ରକାରର ରହିଛି, କିନ୍ତୁ ପଶ୍ଚିମ ପଟର ସମ୍ପୂର୍ଣ୍ଣ ଅଂଶ ଯୋଉଟାକି ଆପଣ ମାର୍କ କରୁଛନ୍ତି, ଏତିକ ଅଂଶ ଆଉ ନାହିଁ, ଅର୍ଥାତ୍ ଏତିକରେ ପାଣି ଅଛି। ତେଣୁ ଲେକ୍ର ଆକାର କମିଯାଇଛି। କେତେ ହେଇଛି ଏଠି? 167.4 ଥିଲା, ବର୍ତ୍ତମାନ ହେଇଯାଇଛି 60.3 ହେକ୍ଟର। ଅର୍ଥାତ୍ ପାଖାପାଖି ଆମେ ଯଦି କହିବା ଚାରି ଭାଗରୁ ଗୋଟେ ଭାଗ ବା ଦୁଇ ତୃତୀୟାଂଶ, 2/3 ଲେକ୍ ପୁରା ମାନେ ଭ୍ୟାନିଶ ହେଇଯାଇଛି, ପାଣି ନାହିଁ ଆଉ। ଏଇ ପାଣି କୁଆଡ଼େ ଗଲା? ଅର୍ଥାତ୍ ଯାହା ଅନୁମାନ କରାଯାଉଛି, ଏ ପାଣି କୁଆଡ଼େ ଯାଇଛି? କାରଣ ଆପଣ ଦେଖୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ ଏବଂ ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଧଳା ଧଳା ଚିହ୍ନ ଦେଖାଯାଉଛି, ଇଏ ହେଉଛି ବରଫପାତ ବା ବରଫ ଅଂଶ ଗୁଡ଼ିକ ଧଳା ଦେଖାଯାଉଛି। କିନ୍ତୁ ପୂର୍ବ ଯୋଉ ଭିଜୁଆଲ ଅଛି, ଆପଣ ପୂର୍ବର ଯୋଉ ଚିତ୍ର ଅଛି, ସେଥିରେ ଦେଖିବେ ଇଏ ଯୋଉ ଟ୍ରିବ୍ୟୁଟାରୀ ରହିଛି ତିସ୍ତା ନଦୀ ବା ତିସ୍ତା ନଦୀର ବିଭିନ୍ନ ଜଳଧାରା ଯୋଉ ରହିଛି, ତା ସହିତ ମିଶିଛି ଆସି ସେଇଥିରେ ପାଣି ଗୁଡ଼ିକ ଚାଲି ଯାଇଥିବାର ଅନୁମାନ କରାଯାଉଛି ଏବଂ ଯାହା ତଳ ଅଞ୍ଚଳରେ ଯୋଉଟା କୁହାଯାଉଛି ବନ୍ୟା ସୃଷ୍ଟି କରିଛି ବୋଲି କୁହାଯାଉଛି। ଏଇ ଯୋଉ ଏତେ ପରିମାଣର ପାଣି ହଠାତ୍ ଆଉଟବ୍ରଷ୍ଟ କାହିଁକି, କୁଆଡ଼େ ଗଲା ଏବଂ କାହିଁକି କଲା, ଯଦି ଆମେ ଦେଖିବା ତାହେଲେ ତା ପଛର କାରଣ କ'ଣ କୁହାଯାଉଛି ଯେ ଏଇ ଯୋଉ ଲେକ୍ଟି ରହିଛି, ତାର ନଦୀ ବନ୍ଧ ବା ତା ଯୋଉ ହ୍ରଦର ବନ୍ଧ ଭାଙ୍ଗିବା କାରଣରୁ ହିଁ ଏ ପାଣି ସବୁ ବାହାରି ଯାଇଛି ଏବଂ ଯାହା ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ସୃଷ୍ଟି କରିଛି। ଆମେ ଯଦି କହିବା ତାହେଲେ ଇଏ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ଜାଣିପାରିବା। ଯଦି ଆମେ ପରବର୍ତ୍ତୀ ଇମେଜକୁ ଯିବା ବା ପରବର୍ତ୍ତୀ ଇମେଜରେ ଆମେ ଦେଖିବା, ତାହେଲେ ନିହାତି ଭାବରେ ଏଥିଲାଗି କେତେ ଗୁଡ଼ିଏ କାରଣକୁ ଦାୟୀ କରିଛନ୍ତି ବୈଜ୍ଞାନିକମାନେ। ଏବଂ ଏଇ ଯୋଉ ସିକିମ ପ୍ରଳୟ ପଛରେ ଯୋଉ ରହିଛି କାରଣ, ବାଦଲ ଫଟା କେବଳ କାରଣ ନା ଆଉ କ'ଣ କାରଣ? ଆପଣ ଏଇଠି ଦେଖନ୍ତୁ, ଏଇଥିରେ ଇଏ ହେଉଛି ତିସ୍ତା ରିଭର। ଆପଣ ଏଇ ତିସ୍ତା ରିଭର ଯଦି ଦେଖିବେ, ତାହେଲେ ତିସ୍ତା ରିଭର ଯଦି ଆମେ କହିବା, ତାହେଲେ ଇଏ ହେଉଛି ତାର ସେଇ ଧାରା ଏବଂ ଏଥିରେ ପ୍ରାୟ ମିଶି ଯାଇଛି, ପରବର୍ତ୍ତୀ ସମୟରେ ବ୍ରହ୍ମପୁତ୍ରର ଆସି ମିଶି ଯାଇଛି ଧାରା ସହିତ। କିନ୍ତୁ ତଳକୁ ଯୋଉ ବନ୍ୟା ହେଇଛି, ୟା ପଛର କାରଣ ପ୍ରାକୃତିକ କାରଣ ନୁହେଁ ନା କୌଣସି ମନୁଷ୍ୟକୃତ କାରଣ? ଏବଂ ଏ ପ୍ରାକୃତିକ କାରଣ ପଛର ଯୋଉ କଥା କୁହାଯାଉଛି, ଇଏ ପଛର କାରଣ ଆଉ ବାଦଲ ଫଟା ବର୍ଷା ବୋଲି ଯାହା ପ୍ରାରମ୍ଭିକ ସୂଚନା ଆସିଥିଲା, ହୁଏତ ତାହା ନୁହେଁ ବୋଲି ବୈଜ୍ଞାନିକମାନେ କହୁଛନ୍ତି, କାରଣ ସେଇ ଅଞ୍ଚଳରେ ଏତେ ବର୍ଷା ହେଇନାହିଁ ଯେ ଆପଣ କହିବେ ଯେ ବାଦଲ ଫଟା ବର୍ଷା ହେଇଛି। ଏବଂ ପ୍ରକୃତ କଥା କୁହାଯାଉଛି ଯେ ସାଟେଲାଇଟ୍ ଇମେଜରୁ ଯେଉଁ ନୂଆ ତଥ୍ୟ ଆସିଛି, ସେଥିରେ କୁହାଯାଉଛି ଯେ ଗଲ୍ଫ ବା GLOF, GLOF କ'ଣ? GLOF ହେଉଛି ସେଇ ଯେଉଁ ଇଫେକ୍ଟ ଯାହାକୁ କୁହାଯାଉଛି, ଆମେ ଯଦି କହିବା ତାହେଲେ ଏଇ ଗ୍ଲଫ ପଛର କାରଣ ହେଉଛି ଯେ ଇଏ ହେଉଛି ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍। ମାନେ GLOF ର ଅର୍ଥ ହେଉଛି କ'ଣ ନା ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍। ଏବଂ ଗ୍ଲେସିୟର ଲେକ୍ ଯାହାକୁ କୁହାଯାଉଛି, ଏ ଗ୍ଲେସିୟର ଲେକ୍ ଯଦି ଆମେ କହିବା ତାହେଲେ ନିହାତି ଭାବରେ ଯେଉଁ ମୁଁ କହିଲି ଯେ ସାଉଥ ଲୁନାକ ହ୍ରଦ ଯେଉଁ ରହିଛି, ଇଏ ହେଉଛି ତା ପଛର କାରଣ। ତାହେଲେ ଆମେ କହିପାରିବା ଯେ ଏଇ ଯେଉଁ ଗ୍ଲଫ ରହିଛି, ଏ ଗ୍ଲଫ କାହିଁକି ସୃଷ୍ଟି ହେଲା ସେ ନେଇ ଆମେ କହିପାରିବା କିଛି ତଥ୍ୟ ଏମିତି ରହିଛି ଯେ ଗ୍ଲଫ ମାନେ ଯାହାକୁ ଯେଉଁ ଗ୍ଲାସିୟର ଲେକ୍ ଭାଙ୍ଗିବାର କାରଣ ପଛରେ କୁହାଯାଉଛି ନେପାଳର ଭୂମିକମ୍ପର ନିହାତି ଭାବରେ ଗୋଟେ ହାତ ରହିଛି। ଏବଂ ଏଇ ଯେଉଁ ସାଉଥ ଲୋନାକ ଲେକ୍ ରହିଛି, ତାର ବନ୍ଧ ଭାଙ୍ଗିବା ପଛରେ ନିହାତି ଭୂମିକମ୍ପକୁ ହୁଏତ ଦାୟୀ କରାଯାଇପାରେ। ଏଇଥିଲାଗି କୁହାଯାଉଛି ତା ପୂର୍ବ ଦିନ ନେପାଳରେ ଗୋଟେ 6.2 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଥିଲା ଏବଂ ଏଇ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ନିହାତି ଭାବରେ ବନ୍ଧ ଭାଙ୍ଗିବା ପାଇଁ ଯଥେଷ୍ଟ। ଏବଂ ଏହା ଆଉ ଗୋଟେ କାରଣ କୁହାଯାଉଛି ଯେ ହିମସ୍ଖଳନ ବା ଗ୍ଲାସିୟର ମେଲ୍ଟିଂ, ଯେ ଗ୍ଲାସିୟର ମେଲ୍ଟିଂ ବା ଆଭାଲାଞ୍ଚ ବୋଲି ଯାହାକୁ କୁହାଯାଉଛି, ତାହେଲେ କାହିଁକି ସେଟାକୁ କୁହାଯାଉଛି? ଯେତେବେଳେ ନେପାଳ ଆଉ ସିକିମର ଆମେ ଦୂରତା କଥା କହିବା, ବହୁତ ଅଧିକ ନୁହେଁ। ନେପାଳ ଯେତେବେଳେ ଭୂମିକମ୍ପ ହେଉଛି, ତାହେଲେ ତାର ପ୍ରଭାବ ପଡୁଛି ସିକିମରେ ଏବଂ ସେଥିଯୋଗୁଁ ଯଦି କୌଣସି ହିମବାହ ବା ହିମସ୍ଖଳନର ତଳ ଅଂଶ ଯଦି ଖସି ଯାଉଛି, ତାହେଲେ ସେ ଉପରୁ ଯଦି ଗ୍ଲାସିୟର ମେଲ୍ଟ କରିକି ଆସିକି ସେ ଲେକ୍ରେ ପହଞ୍ଚୁଛି, ତାହେଲେ ତାର ଜଳସ୍ତର ବଢ଼ିଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଭୂମିକମ୍ପ ଯୋଗୁଁ ସେ ତାର ଲେକ୍ର ଜଳସ୍ତର ବଢ଼ିବା କାରଣରୁ ବନ୍ଧ ହୁଏତ ଦୁର୍ବଳ ବନ୍ଧ ଭାଙ୍ଗି ଯାଇଥାଇପାରେ, ଯେଉଁଥିପାଇଁ ତଳ ଅଞ୍ଚଳରେ ଏହି ପ୍ରକାରର ସ୍ଥିତି ସୃଷ୍ଟି ହେଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଯେଉଁ ସୂଚନା ଦେଉଛନ୍ତି କି ପୂର୍ବଦିନ ନେପାଳରେ ହୋଇଥିଲା 6.2 ତୀବ୍ରତାର ଭୂମିକମ୍ପ, ଯେଉଁଥିପାଇଁ ହୁଏତ ହ୍ରଦର ବନ୍ଧଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବ କିମ୍ବା ଏହାର ଉପର ମୁଣ୍ଡରେ ଥିବା ଯେଉଁ ହିମବାହ ଫାଟି ସୃଷ୍ଟି ହୋଇଥିବ ହିମସ୍ଖଳନ ଫଳରେ ଏହା ହ୍ରଦରେ ମିଶିବା ପରେ ହଠାତ୍ ହ୍ରଦର ପାଣି ବନ୍ଧ ଭାଙ୍ଗି ତଳକୁ ବହିଥିଲା ଏବଂ ପ୍ରବଳ ବେଗରେ ମାଡ଼ି ଆସିଥିଲା ପାଣି। ଦୁଇଟି କାରଣ କଥା କୁହାଯାଏ। ଇଏ ଗୋଟେ ବଡ଼ ସଂକେତ ଯେତେବେଳେ ବନ୍ୟା ପଛର ପ୍ରକୃତ କାରଣ କ'ଣ, ଯାହା ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ମଧ୍ୟ ପକାଇ ଦେଇଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଏସ୍ସିବିର ଅଧୀକ୍ଷକ। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଠଗଡ଼ରେ ହଟହଟା ହେଲେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କର ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଓ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ପଳାଉଥିବା ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର।